ହାତ ଟେକି କୁହ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ତ ଆଜି ହେଉଛି ଗୋଟେ ସଣ୍ଡେ। ତ ସଣ୍ଡେରେ ଆଜି କ'ଣ ନା ମୁଁ ଅଲରେଡ଼ି ବହୁତ ଲେଟ୍ରେ ଶୋଇଥିଲି କାଲି ରାତିରେ। ଆଜି ବହୁତ ଜଲ୍ଦି ଉଠିବାକୁ ଚେଷ୍ଟା କଲି, କିନ୍ତୁ ଉଠି ପାରିଲିନି, ଲେଟ୍ ହେଇଗଲା। ଉଠିଲି କେତେଟା ବେଳକୁ ନା 11:30 ବେଳକୁ। ତ 11:30 ବେଳକୁ ଉଠିଲା ବେଳକୁ ମୁଁ ଦେଖିଲି ଯେ ମୋ ନାନୀ ଭେଣେଇ ଆସିକି ଘରେ ପହଞ୍ଚି ଯାଇଛନ୍ତି। ପହଞ୍ଚିକି ଆସି ସାରିଲା ପରେ ସେମାନେ ମୋତେ କହିଲେ ଯେ ଆଉ ବଣ୍ଟି, ଟିକେ ଉଠ, ଉଠିକି ଯିବା, ଟିକେ ଦହିବରା ଖାଇକି ଆସିବା। ତ ଏବେ ଆମେ ବାହାରିଲୁ ଅଲରେଡ଼ି ଦହିବରା ଖାଇବା ପାଇଁ। ତ ଦେଖିବା ଦହିବରା ବର୍ତ୍ତମାନ 12:30 ଟାଇମ୍ରେ ଭୁବନେଶ୍ୱରରେ ମିଳୁଛି ନା ମିଳୁନି। ଯଦି ନ ମିଳୁଛି, ଦେନ୍ ଯାଇକି ବୁଲାବୁଲି କରିକି ରିଟର୍ନ କରିକି ଆସିବୁ। ଘରେ ଆସିଲେ ଡାଇରେକ୍ଟ ଲଞ୍ଚ କରିବୁ। ଆଉ ଦେଖିବା, ଚାଲ ଦେଖିବା କ'ଣ ହେଉଛି। ଖାଇବା ଯଦି ମିଳିବ ମିଳିବ, ଯଦି ନ ମିଳିବ ନାହିଁ, ଆଉ କ'ଣ କରିବା। ଦେଖିବା ମୋଟା କୁଆଡ଼େ ଯାଉଛୁ? ଆଁ, କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ ତୁ? ରାମ ମନ୍ଦିର କ'ଣ ପାଇଁ? ଆଁ?
ଖାଇବି।
କ'ଣ?
ଖାଇବି।
କ'ଣ?
ଖାଇବି ଆଉ।
ତ ଦହିବରା ଖାଇବାକୁ ଯିବା ବୋଲି ଆକ୍ଚୁଆଲି ଆମେ ରାମ ମନ୍ଦିର ବାହାରିଲୁ। ତ ରାମ ମନ୍ଦିର ଗଲାବେଳକୁ ଦହିବରା ଅଲରେଡ଼ି ବନ୍ଦ ହେଇଯାଇଥିଲା। ଯେଉଁଠି ଫେମସ୍ ଦହିବରା, ସେଠି ବନ୍ଦ ହେଇଯାଇଥିଲା। ଆଉ ତାପରେ ଭାଇ କହିଲା ଯେ ଆଉ ଚାଲ ଗୋଟେ କଞ୍ଚି କଞ୍ଚି ଯିବା। କଞ୍ଚି କଞ୍ଚି ଯାଇକି ଟିକେ ଆଜି ଯେହେତୁ ଟାଇମ୍ ହେଇଗଲାଣି 12ଟା 12:30, ତ ସେ କହିଲା ଟିକେ ଯାଇକି ସ୍ନାକ୍ସ ଫ୍ନାକ୍ସ ଟିକେ ଖାଇଦେଇକି ଆସିବା, ଟିକେ ଷ୍ଟାର୍ଟର ଖାଇଦେଇକି ଆସିବା। ତ ଆମେ ଆସିକି ବର୍ତ୍ତମାନ ଫାଇନାଲି ଆସିକି ପହଞ୍ଚିଗଲୁ କଞ୍ଚି ବଞ୍ଚି। ତ ଦେଖିପାରୁଥିବେ। ତ ବର୍ତ୍ତମାନ ଆ ଭିତରକୁ ଯିବୁ, ଯାଇକି ଖିଆଖିଇ କରିବୁ, ଖାଇକି ବାହାରିବା ଅଲଗା କେଉଁ ପ୍ରୋଗ୍ରାମରେ ଆଉ। ତ ଏଇଠି ଏମିତି କିଛି ଗୋଟେ ମେନୁ ଆପଣଙ୍କୁ ଦେଖିବାକୁ ମିଳିଯିବ। ତ ଭିତର ଲୋକେସନ୍ ଆପଣ ଦେଖୁଥିବେ। କୁଆଡ଼େ ପଶିଲୁଣି ସିଆଡ଼େ?
ତ ଏଠି ମୋ ଭାଇ, ଭେଣେଇ, ନାନୀ ସମସ୍ତେ ବସିକି ତାଙ୍କର ଖାଇବା କ'ଣ ଅର୍ଡ଼ର କରିବେ ସବୁ ପ୍ଲାନିଂ ଚଲେଇଛନ୍ତି। ଆଉ କ'ଣ କ'ଣ ଖାଇବା ଆସିବ। ଭାଇଙ୍କର ଭେଜ୍, ନାନୀ ଏକା ଆମେ ନନ୍ ଭେଜ୍ ଖାଇବୁ। ତ ମେନୁ ମୁଁ ବି ଦେଖୁଛି। ମେନୁ ଦେଖି ସାରିକି ଯେଉଁଟା ଅର୍ଡ଼ର ହେବ ସେଇଟା ଅର୍ଡ଼ର ଆଣିକି କରିକି ଖାଇବୁ। ଆଉ ତ କିଛି ସମୟ ୱେଟ୍ କରିସାରିଲା ପରେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଥିଲା ଗୋଟେ ମୋଜିଟୋ। ଆଉ ମୋ ଭଣଜା ବସିକି ତାକୁ ଘାଣ୍ଟୁଛି। ଆଉ ଟିକେ ସମୟ ପରେ ଚିକେନ୍ ବି ଦେଖିପାରୁଥିବେ, ଚିକେନ୍ ଆସିକି ପହଞ୍ଚିଗଲା। ଏଇଟା ଚିକେନ୍ କ'ଣ କ'ଣ ନାଁ ଦେଇକି ସବୁ ବିକୁଛନ୍ତି, ତାର କିଛି ଠିକ୍ ଠିକଣା ନାହିଁ। ମୁଁ ବି ଜାଣିନି ଏଇଟା କ'ଣ। ଆଉ ଭଣଜା ଟିକେ ଖାଇ ବସିଲା ବେଳେ ତାର ହାତ ଗୋଡ଼ ନିହାତି ଟିକେ ଘଷା ହେବା ନିହାତି ଦରକାର। ଆଉ ଏଇଟା ତାର ଗୋଟେ ଖୁସି। ଆଉ କମେଡ଼ି କରୁଛି ମାନେ ଅଲଗା ପ୍ରକାର ପୁରା, ମାନେ ଖାଉଛି। ବଡ଼ ଲୋକ ବି ଏମିତିଆ ଖାଇବେନି, ମାନେ ଛୋଟ ଛୋଟ ଛୁଆ ସେ ପୁରା ଦୁଇ ହାତରେ ଦୁଇଟା ଚାମଚ ଧରିକି ତାର ଗୋଟେ ଚଲେଇଛି। ଆଉ ଦୁଇ ହାତରେ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିକି ଖାଉଛି ଟୋକା। ଆଉ ଦେଖିପାରୁଥିବେ ଭିତର ମାହୋଲଟା କୋଉ ଭଳିଆ ଅଛି। ତ ସମସ୍ତେ ଅଲରେଡ଼ି ଆମେ ଖାଇସାରିଲୁଣି। ଖାଇସାରିକି ଏବେ ବାହାରିବା ପରେ କ'ଣ ପାଇଁ ନା ବର୍ଷା ଟିକେ ଟିକେ ପକେଇ ଆସିଲାଣି।
ଦେଖିପାରୁଥିବେ, ବର୍ତ୍ତମାନ ଆମର ଖିଆପିଆ ସରିଗଲାଣି। ଆଉ ସକାଳ ଆଜି ଉଠିଲି, ରବିବାର ଥିଲା, 11ଟା 11:30 ବେଳକୁ ଉଠିଲି। ନାନୀ ଆସିକି ପହଞ୍ଚିଥିଲା ଘରେ। ନାନୀ କହିଲା ଯେ ଆଉ ଟିକେ ଯିବା ଦହିବରା ଖାଇବା। ଛାଡ଼, ଆଜି ଦହିବରା ନାହିଁ, ଆଜି ଷ୍ଟାର୍ଟରଟା ସକାଳୁ ଗଲା କୋଉଥିରେ ନା ଚିକେନ୍ ନା। ଆଜି ସକାଳୁ ଆମର ଟିଫିନଟା ହେଲା ଚିକେନ୍, ପୁଣି କେତେଟା ବେଳକୁ ନା 12:30 ବେଳକୁ। ତ ବର୍ତ୍ତମାନ ଆମେ ଅଲରେଡ଼ି ଷ୍ଟାର୍ଟର ଫାଟର ଖାଇଦେଇକି ଆମେ ବାହାରି ଯିବୁ କୋଉଠିକି ନା ଘରକୁ। କ'ଣ କହୁଛୁ? କ'ଣ କହୁଛୁ? କହ ମାମୁଁ, କହ, ମୁଁ ଯାହା ଯାହା କହୁଛି କହ। କହ ମାମୁଁ।
ମାମୁଁ କହୁଛି।
କହ ମାମୁଁ ଚ୍ୟାନେଲକୁ।
ମାମୁଁ ଚ୍ୟାନେଲକୁ
ସବସ୍କ୍ରାଇବ କର।
ସବସ୍କ୍ରାଇବ କର, ଲାଇକ୍ କର, ସବସ୍କ୍ରାଇବ କର।
ହଁ, ଦେଖିକି ଦେଖିକି ଦେଖିକି। ଏଇ ଏ ପଡ଼ିଲା।
ବଢିଆ ବାସ୍ନା ହଉଛି।
ବଢ଼ିଆ ବାସ୍ନା ହେଉଛି। ତ ଭୁବନେଶ୍ୱରରେ ଟିକେ ବର୍ଷା ହେଇଯିବ ମାନେ ସାଙ୍ଗେ ସାଙ୍ଗେ ସବୁଆଡ଼େ ପାଣି। ମାନେ ଜଷ୍ଟ 5-10 ମିନିଟ୍ କ'ଣ ଟିକେ ବର୍ଷା ହେଲା, ଟିକେ ଜୋରରେ ବର୍ଷା ହେଇଗଲା ମାନେ ପାଣି, ମାନେ ଅଲଗା ରକମର ପାଣି, ମାନେ ଚକା ବି, ମାନେ ଚକା ଉପରେ ପାଣି ହେଇଯାଉଛି। ବୁଲାବୁଲି କରିକି ଆସିକି ବର୍ତ୍ତମାନ ପହଞ୍ଚିଗଲୁ କୋଉଠି ନା ଘରେ। ଘରେ ପହଞ୍ଚି ଛୋଟ ଛୁଆଟା କ'ଣ କହୁଛୁ?
ଲାଇକ୍ କର, ସବସ୍କ୍ରାଇବ କର, ଚ୍ୟାନେଲକୁ ଡୋନେଟ୍ କରିବ, ଡୋନେଟ୍ କରିବ।
କ'ଣ କରିବା?
ଚ୍ୟାନେଲକୁ ଡୋନେଟ୍ କରିବ।
ଚ୍ୟାନେଲକୁ
ଡୋନେଟ୍।
ଡୋନଟ୍। ଓ ଟିକେ ମାମୁଁ ଗେଲ କରିଦେବେ। ଆଉ ଟିକେ ଗେଲ, ଆଉ ଟିକେ ଗେଲ, ଟିକେ ଭଲ ଗେଲ କରିଦେ, ଟିକେ ଭଲ ଗେଲ କରିଦେ ମାମୁଁ, ଟିକେ ଭଲ ଗେଲ କରିଦେ। ହଁ, ନା, ହେଲାନି, ହେଲାନି। କ'ଣ ରୋଷେଇ କରୁଛୁ?
ଖାଲି ନାନୀ ଭିଡ଼ିଓ କରିବ ବସିକି।
ତୁ ତ ରୋଷେଇ କରୁଛୁ।
ମନେ ନେଇକି ଥରେ ଆଜି।
ଆଁ? କଣ ରୋଷେଇ କରୁଛୁ ଯେ?
ଆଜି ଦେଖ ସବୁ କଣ କଣ ହେଇଛି।
ଭାତ, ଏଇଟା କଣ? ଛତୁ।
ଭାତ, ଛତୁ, ଦହି ବାଇଗଣ, ଝୁଡ଼ଙ୍ଗ ଆଳୁ ଭଜା, ଡାଲି, କଲରା ଚିପ୍ସ, ଶାଗ, ତାପରେ ମାଛ ତରକାରୀ।
ଆଉ ମାଛ ତରକାରୀଟା ତ ମତେ ଧରେଇ ଦେଇଛୁ, ମୁଁ କରୁଛି। ଏଇଟା ତୁ କରୁଛୁ, ଏଇଟା ତୁ କରୁନୁ, ଏଇଟା ମୁଁ କରୁଛି। ତ ଫ୍ୟାମିଲି, ଏବେ ମୁଁ ଖିଆପିଆ କରିସାରିକି ଅଲରେଡ଼ି ଘରେ ମାଛ ତରକାରୀ କଲି। ମାଛ ତରକାରୀ କରିସାରିକି ଘରେ ଖିଆପିଆ କଲି। ଖିଆପିଆ କରିସାରିକି ବର୍ତ୍ତମାନ ଆସିଗଲି କେଉଁଠି ନା ମୁଁ ମୋ କାମରେ ଆସିଗଲି। ତ ମୁଁ ଏବେ ମୋ କାମ କରିବି। ତ ଆଜିର ଭିଡ଼ିଓଟି ଏଇଠି ଆମେ ଷ୍ଟପ୍ କରିବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। କ'ଣ ପାଇଁ ନା ମୁଁ ଆହୁରି ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ କରିବା ପାଇଁ ମାଇଣ୍ଡରେ ଭାବିଛି। ଯେହେତୁ ସମୟ କମ୍ ରହୁଛି, ସମୟ ଟିକେ ଅଭାବ ରହୁଛି, ତ ସେଇଥିପାଇଁ ମୁଁ ଭିଡ଼ିଓ ଅଲରେଡ଼ି କରିପାରୁନି। ଆଉ ଯଦି ବି କିଛି ପୋଷ୍ଟପୋଣ୍ଡ ଭିଡ଼ିଓ ମୋ ପାଖରେ ଅଛି, ମୁଁ ତାକୁ ଏଡ଼ିଟ୍ କରିବା ପାଇଁ ସମୟ ହେଉନି, ଯେଉଁଟାକି ଛାଡ଼ିବା ପାଇଁ। ତ ଗାଇଜ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଯେତେ ସବସ୍କ୍ରାଇବ୍ କରିବେ, ତ ସେତିକି ମୋତେ ଆହୁରି ଗୋଟେ ମୋଟିଭେସନାଲ୍ ଫିଲ୍ ଆସିବ ଯେ ନାଇଁ, ମୋ ଫ୍ୟାମିଲିରେ ମୋତେ ଲୋକ ଖୋଜୁଛନ୍ତି, ମୋତେ ଲୋକ ଦେଖିବାକୁ ଚାହୁଁଛନ୍ତି। ତ ମୁଁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ବନେଇବି। ତ ରହିଲି guys, Jay Jagannath, love you all. ଆଜିର ବ୍ଲଗ୍ଟି ଏଇଠି ଷ୍ଟପ୍ କରିବା। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ବାଏ ବାଏ, ଜୟ ଜଗନ୍ନାଥ।